ଟ୍ୱିଟରର ମାଲିକାନା ନିଜ ହାତକୁ ନେବା ପରଠାରୁ ଏଲନ ମସ୍କ ଅନେକ ବଡ଼ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ କର୍ମଚାରୀଙ୍କୁ କମ୍ପାନୀରୁ ବାହାର କରାଯିବା ସବୁଠୁ ବଡ଼ ନିଷ୍ପତ୍ତି ଥିଲା। କିନ୍ତୁ ଏବେ ଏଭଳି ଜଣାପଡ଼ୁଛି ଯେ ଏହି ନିଷ୍ପତ୍ତି ତାଙ୍କ ଉପରେ ହିଁ ଭାରି ପଡ଼ୁଛି। ଟ୍ୱିଟର ଅଧିଗ୍ରହଣ ପରେ ଛଟେଇ ନେଇ କଠୋର ନିଷ୍ପତ୍ତି ଯୋଗୁଁ କମ୍ପାନୀରେ କାମ କରୁଥିବା ହଜାର ହଜାର କର୍ମଚାରୀ ଚାକିରି ହରାଇଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ ଦୁଇ ମହିଳା ଏବେ ଆମେରିକାର ଏକ କୋର୍ଟରେ ଏଲନ ମସ୍କଙ୍କ ବିରୋଧରେ ମକଦ୍ଦମା ରୁଜୁ କରିଛନ୍ତି। ଟ୍ୱିଟରରେ କାମ କରିଥିବା ଏହି ଦୁଇ ମହିଳା ଅଭିଯୋଗ କରିଛନ୍ତି ଯେ ହଠାତ୍ ଏତେ ସଂଖ୍ୟକ କର୍ମଚାରୀଙ୍କ ଛଟେଇ ଫଳରେ ମହିଳା କର୍ମଚାରୀଙ୍କ ଉପରେ ଏହାର ଗଭୀର ପ୍ରଭାବ ପଡ଼ିଛି। ସେମାନେ କହିଛନ୍ତି ଯେ ଏମିତି କରି ବଡ଼ ମାତ୍ରାରେ ହୋଇଥିବା ଛଟେଇରେ ମହିଳା କର୍ମଚାରୀଙ୍କୁ ଟାର୍ଗେଟ କରାଯାଇଛି। ମହିଳା ଅଭିଯୋଗ କରିଛନ୍ତି, ଛଟେଇ ପୂର୍ବରୁ ଟ୍ୱିଟର ଅଧିକ ପୁରୁଷ କର୍ମଚାରୀଙ୍କୁ ଭର୍ତ୍ତି କରିଥିଲା ଏବଂ ଛଟେଇ ସମୟରେ 75% ମହିଳା କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି, ଯାହା ବାହାର କରାଯାଇଥିବା ପୁରୁଷଙ୍କ ତୁଳନାରେ ବହୁତ କମ୍। ମହିଳାଙ୍କ ଦ୍ୱାରା ଦାଏର ହୋଇଥିବା ମକଦ୍ଦମାରେ ଏକଥା ଅଭିଯୋଗ ଲଗାଯାଇଛି ଯେ ଛଟେଇ ଯେଉଁ ମହିଳାଙ୍କ ଆଘାତ ପହଞ୍ଚାଇଛି, ସେମାନେ ନିଜ ପିଲା ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ଦାୟିତ୍ୱ ରହିଛି। କିନ୍ତୁ ଛଟେଇ ନିଷ୍ପତ୍ତି ପରେ ଏବେ ଏହି ସବୁ ଦାୟିତ୍ୱ ତୁଲାଇବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।